Hello everyone, welcome to Learners Pen. Learners ପେନ୍ର YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଇତିହାସର ଆମେ କ୍ଲାସ୍ ଷ୍ଟାର୍ଟ କରିଦେଇଥିଲେ। ଓଡ଼ିଶା ଇତିହାସର କ୍ଲାସ୍ 1 ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ସେଥିରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା, ଓଡ଼ିଶାର ଯେଉଁ ଇତିହାସ ଆମେ ପଢ଼ୁଛେ, ସେଇ ଇତିହାସର ସୋର୍ସ କେଉଁଠୁ, ଅର୍ଥାତ୍ କେଉଁଠୁ ଏଇ ଇତିହାସ ଗୁଡ଼ିକ ଆଣିକି ଲେଖାଯାଇଛି। ଯେଉଁମାନେ ବି ଲେଖିଛନ୍ତି, ସେମାନେ ବି ତ କିଛି ସୋର୍ସକୁ ଫଲୋ କରିଛନ୍ତି। ସେଥିରେ ଆମେ ପଢ଼ିଥିଲେ ଯେ ଲିଟେରାରୀ ସୋର୍ସ ଆମର କିଛି କବିତା ଅଛି, ଗ୍ରନ୍ଥ ଅଛି, ବୁକ୍ ଅଛି। ତାପରେ ଆମେ କଏନ୍ ବିଷୟରେ ପଢ଼ିଥିଲେ, ତାପରେ ମାଦଳ ପାଞ୍ଜି ବିଷୟରେ ପଢ଼ିଥିଲେ, ହଁ ନା ନାହିଁ? ତେଣୁ ଯେଉଁମାନେ ବି ସେଗୁଡ଼ିକ ଦେଖିନ, ସେ ଭିଡ଼ିଓକୁ ଯାଇକି ଦେଖିଦେବ। ଚ୍ୟାନେଲର ପ୍ଲେଲିଷ୍ଟରେ ଓଡ଼ିଶା ହିଷ୍ଟ୍ରି ନାମକର ଆମର ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ସେଠୁ ତୁମେ ଯାଇକି ଦେଖିପାରିବ। ମୁଁ ସେଇ ଭିଡ଼ିଓରେ ତୁମକୁ କହିଥିଲି ଶେଷରେ ଯେ ଆଜି ଆମେ ପଢ଼ିବା କଳିଙ୍ଗ ଯୁଦ୍ଧ, କାରଣ କଳିଙ୍ଗ ଯୁଦ୍ଧରୁ ହିଁ ଆମର ଓଡ଼ିଶା ଇତିହାସର ଗୋଟେ ଡିଟେଲ୍ ଆମେ ଜାଣିପାରୁଛେ ଯେ ଓଡ଼ିଶା ଇତିହାସର ଗୋଟେ କ୍ରମ ବିକାଶ ଘଟିଛି। କାରଣ କଳିଙ୍ଗ ଯୁଦ୍ଧ ପୂର୍ବରୁ ଓଡ଼ିଶା ଇତିହାସରେ ସେମିତି କିଛି ବଡ଼ ଘଟଣା ଘଟିନାହିଁ କିମ୍ବା ତା'ର ଲିଖିତ ସ୍ରୋତ ମଧ୍ୟ ଆମର ନାହିଁ, ଲିଖିତ ସୋର୍ସ କିଛି ଆମର ନାହିଁ। ତେଣୁ କଳିଙ୍ଗ ଯୁଦ୍ଧଠୁ ହିଁ ଓଡ଼ିଶାର ଇତିହାସ ଆରମ୍ଭ ହୋଇଛି। କଳିଙ୍ଗ ଯୁଦ୍ଧ ପରେ ଆମର ବିଭିନ୍ନ ରାଜା ମହାରାଜାଙ୍କ ବିଷୟରେ ଆମେ ପଢ଼ିବା, ଯେମିତିକି ମହାମେଘବାହନ ଐରକାଳବେଳ, ତାପରେ ଗଙ୍ଗବଂଶ ବିଷୟରେ ପଢ଼ିବା, ସୋମବଂଶ ବିଷୟରେ ପଢ଼ିବା, ଭୌମକର ବଂଶ ତାଙ୍କ ବିଷୟରେ ପଢ଼ିବା। ତେଣୁ କଳିଙ୍ଗ ଯୁଦ୍ଧରୁ ହିଁ ଓଡ଼ିଶାର ଇତିହାସ ଆରମ୍ଭ ହୋଇଛି। ତେଣୁ ଏଇ ଓଡ଼ିଶା ଇତିହାସର କ୍ଲାସ୍ 2ରେ ଆମେ କ'ଣ ଡିସ୍କସନ୍ କରିବା ନା କଳିଙ୍ଗ ଯୁଦ୍ଧ। ତେଣୁ ସମସ୍ତେ ଜାଣିଥିବ କଳିଙ୍ଗ ଯୁଦ୍ଧଟା ଆମର କେବେ ହୋଇଥିଲା ନା 261 ବିସିରେ। ଏଇଟା ହେଉଛି କ'ଣ ନା ଓଡ଼ିଶାର ଯେକୌଣସି ତୁମେ ଏକ୍ଜାମ୍ ଦିଅ, ଓଡ଼ିଶାର ସବୁ ଏକ୍ଜାମ୍ରେ ଏଇଟା ନିଶ୍ଚିନ୍ତ ତୁମର କାମରେ ଆସିବ। ପୁରା ଡିଟେଲ୍ ଆମେ ପଢ଼ିବା ଯେ କଳିଙ୍ଗ ଯୁଦ୍ଧର କାରଣ କ'ଣ, କାହିଁକି ଅଶୋକ, ସମ୍ରାଟ ଅଶୋକ ହିଁ କଳିଙ୍ଗ ଯୁଦ୍ଧ କରିଥିଲେ। ତେଣୁ ଅଶୋକ ଆଉ ଓଡ଼ିଶାର ରାଜାଙ୍କ ବିଷୟରେ ହିଁ ଆମେ ପଢ଼ିବା। ଅଶୋକ ଆଉ ଓଡ଼ିଶାର ରାଜାଙ୍କ ବିରୁଦ୍ଧରେ ତାଙ୍କ ତାଙ୍କ ମଧ୍ୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତାହେଲେ କାହିଁକି ସେ ଯୁଦ୍ଧ କରିଥିଲେ, କାହିଁକି ସେ କଳିଙ୍ଗ ଆକ୍ରମଣ କଲେ, ତାପରେ କଳିଙ୍ଗ ଯୁଦ୍ଧର ଫଳାଫଳ ଆମେ ମଧ୍ୟ ପଢ଼ିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ଟିକେ ସେୟାର କରିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଆଉ ବହୁତ ଗୁଡ଼ିଏ ଫ୍ୟାକ୍ଟ ତୁମକୁ ଏଠି ମନେ ରଖିବାକୁ ପଡ଼ିବ। ମୁଁ ପୁରା ଡିଟେଲ୍ ତୁମକୁ ପିକ୍ଚର ଦେଖେଇ କହିବି, ଯାହାଫଳରେ ତୁମେ ଭଲସେ ମନେ ରଖିପାରିବ ପୁରା ଆରାମସେ, କିଛି ବି ତୁମକୁ ଟେନସନ୍ ନେବାର ପଡ଼ିବନି। 2ରୁ 3 ଥର ଭିଡ଼ିଓ ଦେଖିଦେଲେ ତୁମର ଆରାମସେ ମନେ ରହିଯିବ। ଆଉ ତୁମକୁ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଟିକେ କମେଣ୍ଟ କରିବ। କେହି ବି ତୁମେ କମେଣ୍ଟ କରୁନ, କାରଣ ତୁମ କମେଣ୍ଟ ହିଁ ମୁଁ ପଢ଼ିବି। ଯଦି ତୁମେ ଗୋଟେ ଭଲ କମେଣ୍ଟ କରିବ, ମୋତେ ଆହୁରି ଉତ୍ସାହ ମିଳିବ। ଯଦି କେଉଁଟା ବି ମୁଁ ଭୁଲ କହୁଛି, ତାହେଲେ ତୁମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବ। ତେଣୁ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଦେଖ, ମୁଁ ତୁମକୁ ପିକ୍ଚର ଆଣିଦେଇଛି ଯେ ଏଠି ଯୁଦ୍ଧର କିଛି ଅଂଶ। ତାପରେ ଏଇ ଯେଉଁ କଳିଙ୍ଗ ଯୁଦ୍ଧ ବିଷୟରେ ଆମେ ଯେଉଁଠି ପଢ଼ୁଛେ, ଯେଉଁଠୁ ଆମେ ଏଇ ଲେଖା ହେଇଛି କଳିଙ୍ଗ ଯୁଦ୍ଧ ବିଷୟରେ, ଏଇଟା ହେଉଛି ସେଇ ରକ୍ ଏଡିକ୍ଟ, ଆମର ଯେଉଁଟା ଅଶୋକଙ୍କର 13th ଶିଳାଲେଖ, ମାନେ 13 ନମ୍ବର ଶିଳାଲେଖ, ଯେଉଁଟାକି ଆମର ଅଛି ପାକିସ୍ତାନରେ, ସେଇ ରକ୍ ଏଡିକ୍ଟର ଫଟୋ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା କଳିଙ୍ଗ ଯୁଦ୍ଧ ବିଷୟରେ ପୁରା ଡିଟେଲ୍ ଆନାଲିସିସ୍। କଳିଙ୍ଗ ଯୁଦ୍ଧ ଦେଖ, କଳିଙ୍ଗ ୱାର୍। ଏଇଟା ତୁମର ଯେତକ OSSSର PO exam କୁହ କିମ୍ବା ଜୁନିୟର ଆସିଷ୍ଟାଣ୍ଟ କୁହ କିମ୍ବା ଆଗକୁ ଆସିବାକୁ ଯାଉଥିବା RI, ଅମିନ, ସବୁଥିରେ ହିଁ ଏଗୁଡ଼ିକ ତୁମର କାମରେ ଆସିବ। OSSSର ଆମର ଯେଉଁ CGL ବାହାରିଥିଲା, OSSSର ଓଡ଼ିଶା CGL ଯେଉଁଟା ଆମେ କହୁଛେ, ସେଥିରେ ମଧ୍ୟ ଏଇ ଯେଉଁ କଳିଙ୍ଗ ୱାର୍ ବିଷୟରେ ନିଶ୍ଚିନ୍ତ ତୁମର କୋଶ୍ଚିନ୍ ଆସିବ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ତୁମେ ଦିଅ। ତାହେଲେ ଦେଖ, କଳିଙ୍ଗ ୱାର୍ର ଚିତ୍ର ତୁମକୁ ଦେଖେଇଦେଲି। ଏଇଟା ହେଉଛି ସେଇ ରକ୍ ଏଡିକ୍ଟ, ଯେଉଁଟା 13th rock edict. ତାହେଲେ ବର୍ତ୍ତମାନ ଚାଲ କଳିଙ୍ଗ ଯୁଦ୍ଧ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା, ଯେଉଁଟାକି ତୁମକୁ ମନେ ରଖିବାକୁ ପଡ଼ିବ। ତାହେଲେ ପ୍ରଥମ ଫ୍ୟାକ୍ଟ ହେଲା ଯେଉଁଟାକି 261 ମସିହାରେ ହୋଇ, 261 ବିସିରେ ହୋଇଥିଲା। ତାହେଲେ ବିସି କ'ଣ ଆଉ ଏଡି କ'ଣ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ ବୁଝେଇ ଦେଇଥିଲି, ଆଉ ଥରେ ମଧ୍ୟ କହିଦେଉଛି ଯେ ଯଦି ଏଇଠି ଆମର ରହିବା, ଏଇଟା ଆମର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଯଦି ଆମେ କହିବା, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଆମର ଯେତକ ଚାଲିଥିଲା ତାକୁ ଆମେ ବିସି କହୁଥିଲେ, ଅର୍ଥାତ ବିଫୋର୍ କ୍ରାଇଷ୍ଟ। ତାପରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରଠୁ 1, 2, 3 ଏଇଭଳି ଆମର କ'ଣ କରୁଥିଲା ନା ଏଗୁଡ଼ିକ ଏଡି କୁହାଗଲା, ଆନୋ ଡୋମିନି। ତାହେଲେ ବିସି ଗୁଡ଼ିକ ଆମର କ'ଣ ହୁଏ ନା କମି କମି ଆସେ, ଯେମିତିକି ଫାଷ୍ଟ ଆସିବ 200, ତାପରେ 199, ତାପରେ ଆମର 150, ଏଇଭଳି ଆସି ଆସି 1 ପର୍ଯ୍ୟନ୍ତ, ତାପରେ 0, ତାପରେ ଏଡି ଗୁଡ଼ିକ ବଢ଼ି ବଢ଼ି ଆସିବ 1, 2, 3। ତାହେଲେ ବର୍ତ୍ତମାନ ଆମେ ଯଦି କହିବା ଆମର 2023, ଏଟାକୁ କ'ଣ କହିବା ନା 2023 ଏଡି ଆମେ କହିବା, ବୁଝିପାରିଲ? ତେଣୁ ଏଇଟା ଥିଲା ବିସି ଆଉ ଏଡି ଭିତରେ ପାର୍ଥକ୍ୟ। ତାପରେ ଏଠିରେ କିଏ କରିଥିଲେ ନା ମୌରାନ ଏମ୍ପାୟାର ଅଶୋକ ଆଟାକ୍ କରିଥିଲେ କାହା ଉପରେ? କଳିଙ୍ଗ ଉପରେ। ତେଣୁ ଅଶୋକ ମୌର୍ଯ୍ୟ ବଂଶର ସାମ୍ରାଜ୍ୟର ଶାସନ ବୋଲି ତୁମେ ଜାଣିଦେଲ, ଶାସକ। ତେଣୁ ମୌର୍ଯ୍ୟ ବଂଶର ଶାସକ ବିଷୟରେ, ତେଣୁ ମୌର୍ଯ୍ୟ ବଂଶ ବିଷୟରେ ଆମେ ଟିକେ ସମ୍ୟକ ଧାରଣା ନେଇଯିବା। ତେଣୁ ମୌର୍ଯ୍ୟ ବଂଶକୁ ଆମର ସ୍ଥାପନା କରିଥିଲେ କିଏ ନା ମୌର୍ଯ୍ୟ ବଂଶର ସ୍ଥାପନା ଯିଏ କରିଥିଲେ ତାଙ୍କ ନାଁ ହେଉଛି କ'ଣ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
ଦେଖ, ମୌର୍ଯ୍ୟ ବଂଶକୁ ସ୍ଥାପନା ଆମର କରିଥିଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତମେ ଜାଣିଥିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ହରେଇକି ନା ତାଙ୍କ ପୂର୍ବରୁ ଏଠି ଆମର ଥିଲା ଯେଉଁ ସେମାନେ ମଗଧରେ ହିଁ ଶାସନ କରୁଥିଲେ। ତେଣୁ ମଗଧ ହେଇଗଲା କ'ଣ ତାଙ୍କର ସାମ୍ରାଜ୍ୟର ରାଜଧାନୀ। ସେଠି ପ୍ରଥମେ ନନ୍ଦବଂଶର ଶାସନ କରୁଥିଲେ, ନନ୍ଦବଂଶ ଶାସନ କରୁଥିଲା। ସେଇ ନନ୍ଦବଂଶର ଶେଷ ରାଜା ଥିଲେ କିଏ ନା ଧନାନନ୍ଦ। ନନ୍ଦବଂଶର ଶେଷ ରାଜା ଥିଲେ ଧନାନନ୍ଦ। ମୁଁ ଯେଉଁଟା କହୁଛି ତମେ କେବଳ ଲେଖିଦିଅ, ଟିକେ ଖାତାରେ ନୋଟ୍ କରିଦିଅ। ୟାର PDF, ଏଇଟାର PDF ତ ମୁଁ ଦେଇଦେବି, ଟେଲିଗ୍ରାମରେ ତୁମେ ମିଳିପାରିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ସେଠୁ ଡାଉନଲୋଡ଼ କରିପାରିବ। କିନ୍ତୁ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ତାକୁ ବି ମୁଁ ସବୁଗୁଡ଼ା ତ ଲେଖିବା ସମ୍ଭବ ନୁହେଁ, ତେଣୁ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକ ତୁମେ ଖାତାରେ ଲେଖିଦିଅ। ତେଣୁ ତୁମେ ଜାଣିଲ ଅଶୋକ ପ୍ରଥମେ କ'ଣ ନା ମୌର୍ଯ୍ୟ ବଂଶ ବିଷୟରେ। ମୌର୍ଯ୍ୟ ବଂଶର ସ୍ଥାପନା କରିଥିଲା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁଙ୍କ ନାଁ ତୁମେ ସମସ୍ତେ ଜାଣିଥିବ, ଯାହାକୁ ଆମେ କୌଟିଲ୍ୟ କହୁଛେ ବା ଚାଣକ୍ୟ କହୁଛେ। ସେଇ ଚାଣକ୍ୟ ଥିଲେ କ'ଣ ନା ଚନ୍ଦ୍ରଗୁପ୍ତଙ୍କର ଗୁରୁ। ତାଙ୍କରି ସହାୟତାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନାନନ୍ଦକୁ ପରାସ୍ତ କରି ସେ କ'ଣ କରିଥିଲେ ନା ମୌର୍ଯ୍ୟ ବଂଶକୁ ସ୍ଥାପନ କରିଥିଲେ। କେବେ ନା 322 ବିସିରେ। 322 ବିସିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନଭାର ହାତକୁ ନେଇଥିଲେ। ବୁଝିପାରିଲ? ତାହେଲେ ସେଇ ମୌର୍ଯ୍ୟ ବଂଶର ତାହେଲେ ପ୍ରଥମେ କିଏ ଆସିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କ ପରେ କିଏ ଆସିଲା ନା ତାଙ୍କର ପୁତ୍ର ବିନ୍ଦୁସାର। କିଏ ନା ବିନ୍ଦୁସାର। ତାହେଲେ ବିନ୍ଦୁସାର ଆମର କେବେ ଆସିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁତ୍ର ମନେ ରଖିଦେବ ବିନ୍ଦୁସାର, ଯିଏକି 298 ବିସିରେ ଆମର ଶାସନଭାର ହାତକୁ ନେଲେ। ତାହେଲେ ବିନ୍ଦୁସାରଙ୍କ ପରେ ତାଙ୍କର ପୁତ୍ର କିଏ ନା ଅଶୋକ ଆସିଲେ। ତେଣୁ ଏଇ ଯେଉଁ ଅଶୋକ ଦେଖୁଛ, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କ'ଣ ନା ବଂଶର ପ୍ରଥମେ ଆସିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏ ମୌର୍ଯ୍ୟ ବଂଶକୁ ସ୍ଥାପନା କଲେ। ତାପରେ ଆସିଲେ ବିନ୍ଦୁସାର, ତାଙ୍କ ପରେ ବିନ୍ଦୁସାରଙ୍କ ପୁତ୍ର ଆସିଲେ ଅଶୋକ। ତାହେଲେ ଏଇ ଯେଉଁ ୱାର୍ ହେଇଥିଲା କଳିଙ୍ଗ ୱାର୍, ଏଇଟା ଅଶୋକଙ୍କର ଶାସନର ଅଷ୍ଟମ ବର୍ଷରେ ହୋଇଥିଲା। କରୋନେସନ୍ ଅଫ୍ ଅଶୋକ କହିଲେ ଅଶୋକ ଯେଉଁ ବର୍ଷ ଗାଦିରେ ବସିଲେ, ଅଶୋକ କେବେ ନା 273ରୁ ସିନା ତାଙ୍କର ଶାସନ ଆରମ୍ଭ, କିନ୍ତୁ ସେ 269 ବିସିରେ ହିଁ ତାଙ୍କର ରାଜ୍ୟାଭିଷେକ ହୋଇଥିଲା। ତେଣୁ ଅଶୋକଙ୍କର ଶାସନର ଅଷ୍ଟମ ବର୍ଷରେ ସେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ତାହେଲେ ଏଇ ଯେଉଁ ଅଶୋକଙ୍କର ଶାସନର ଏଇ ଯେଉଁ କଳିଙ୍ଗ ୱାର୍ ବିଷୟରେ ଡିଟେଲ୍ ଏକ୍ସପ୍ଲାନେସନ୍ ଆମେ କେଉଁଠି ପାଉଛେ ନା found from rock edict XIII, କହିଲେ 13ତମ ରକ୍ ଏଡିକ୍ଟ, ଯେଉଁଟାକି ଶାହବାଜଗଡ଼ ଅଛି ପାକିସ୍ତାନର ଶାହବାଜଗଡ଼ରେ ଅଶୋକଙ୍କର 13th ଶିଳାଲେଖରୁ ଆମେ ଏଇ ଯେଉଁ କଳିଙ୍ଗ ୱାର୍ ବିଷୟରେ ଜାଣିପାରୁଛେ, ଯେଉଁଟାକି ଏଇଠି ତମକୁ ଦେଇଦେଉଛି। ଏଇଟା ଦେଖ, ଏଇଟା ହେଲା 13th ଶିଳାଲେଖ ତାଙ୍କର। ବୁଝିପାରିଲ? ଏଇ ଯେଉଁ ୱାର୍ଟା ଆମର ହେଇଥିଲା, କଳିଙ୍ଗ ଯୁଦ୍ଧ ଯେଉଁଟା ହେଇଥିଲା, ଏଇଟା କେଉଁଠି ହେଇଥିଲା ନା ଗୋଟେ ରିଭର ଅଛି, ତମେ ଓଡ଼ିଶାରେ ମନେ ରଖିଥିବ, ଜାଣିଥିବ ସମସ୍ତେ, ଓଡ଼ିଶାର ଗୋଟେ ରିଭର ଅଛି କ'ଣ ନା ଦୟା ରିଭର, ଦୟା ନଦୀ, ଯେଉଁଟାକି ଆମର ଧଉଳି ପାଖରେ ଅଛି। ସେଇ ଧଉଳିର ଦୟା ନଦୀ ରିଭରରେ ଆମର ହୋଇଥିଲା। ସେଇ ରିଭର କ'ଣ ହେଇଥିଲା ନା ଦେଖ, ଏଇଟା ସେଇ ଧଉଳିର ଯେଉଁ ଦୟା ନଦୀର ରିଭର, ଏଇ ରିଭର ପୁରା ରେଡ଼୍ କଲର୍ ହେଇଯାଇଥିଲା, ପୁରା ଲାଲ କଲର୍ ହେଇଯାଇଥିଲା, କହୁଥିଲେ ନା ରକ୍ତରେ। ଏତେ ମାନେ ବହୁତ ବିଭତ୍ସ ଆମର ଏଇ ଯୁଦ୍ଧଟା ହେଇଥିଲା, ବହୁତ ବଡ଼ ଯୁଦ୍ଧ, ଯେଉଁଥିରେ କି ବହୁତ ସାରା କଳିଙ୍ଗର ବହୁତ ସାରା ଯୋଦ୍ଧା ଆମର କ'ଣ ହେଇଥିଲେ ନା ପ୍ରାଣ ହରାଇଥିଲେ। ଆଉ ଏଇ ଯେଉଁ ଦୟା ନଦୀର ପାଣି ପୁରା ଲାଲ ହେଇଯାଇଥିଲା ମଣିଷମାନଙ୍କର ରକ୍ତରେ। ଏତେ ସାରା ରକ୍ତ ଦେଖିକି ଆମର ସେଇଠି ଅଶୋକ କ'ଣ ହେଇଥିଲେ, ତମେମାନେ ସମସ୍ତେ ଛୁଆଦିନୁ ପଢ଼ିଥିବ ଯେ ଅଶୋକ ଚଣ୍ଡାଶୋକରୁ ଆମର କ'ଣ ହେଇଯାଇଥିଲେ ନା ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ସେ ସେଇଠି ସେ ଧର୍ମକୁ ଆପଣେଇଥିଲେ। ନହେଲେ ଅଶୋକ ଜଣେ ବହୁତ କ୍ରୂର ଶାସକ ଥିଲେ। ଅଶୋକକୁ ଦେଖିଲେ ରାଜା ରାଜାମାନେ ଡରିକି ପଳାଉଥିଲେ, କାରଣ ଏତେ କ୍ରୂର ସେ ଥିଲେ। ଯାହାକୁ ଦେଖୁଥିଲେ, ଯାହା ଉପରେ ତାଙ୍କର ନଜର ପଡ଼ିଲା, ତାକୁ ସେ ହାଣି ଦେଉଥିଲେ। ତେଣୁ ବହୁତ ବଡ଼ କ୍ରୂର ଶାସକ ଥିଲେ କିଏ ନା ଅଶୋକ, ସମ୍ରାଟ ଅଶୋକ। ସେ ପୁରା ଶାସନ ଚାରିଆଡ଼େ ବିସ୍ତାର କରିଥିଲେ। ତାଙ୍କର ପୁରା ଲକ୍ଷ୍ୟ ଥିଲା ଯେ ସବୁଗୁଡ଼ିକ ସେ କିପରି ଜୟ କରିବେ। ତେଣୁ ସେ ଯେତେବେଳେ ଏତେ ସଂଖ୍ୟକ ରକ୍ତ ଦେଖିଲେ, ଏତେ ସଂଖ୍ୟକ ପୁରା ଲାଲ ହେଇଗଲା ଆମର ରିଭର, ତେଣୁ ଜଣେ ମାତା ଯେତେବେଳେ ତାଙ୍କୁ ଯାଇକି ଅଶୋକ କହିଲେ, ଅଶୋକ ଜିତି ସାରିଲା ପରେ ସେ କହିଲେ କ'ଣ ନା ତମେ ମୋତେ ଯାହା ମାଗୁଛ ମାଗ, ମୁଁ ସବୁ ଦେବି। ସେଇ ଜଣେ ମାତା ଯାଇକି ତାଙ୍କୁ କୋଶ୍ଚିନ୍ କରିଥିଲେ, ତାଙ୍କୁ ପଚାରିଥିଲେ ଯେ ମୋ ପୁଅମାନଙ୍କୁ ଫେରାଇ ଦିଅ, ଯେଉଁ ପୁଅମାନେ ମୋର ମରିଯାଇଛନ୍ତି ଏଇ ଯୁଦ୍ଧରେ କଳିଙ୍ଗ ତରଫରୁ ଜିତିକି, ସେ ପୁଅମାନଙ୍କୁ ଫେରାଇ ଦିଅ। ସେତେବେଳେ ଅଶୋକଙ୍କ ପାଖରେ କିଛି ବି ଉତ୍ତର ନଥିଲା। ସେଇଠୁ ସେ କହିଥିଲେ କ'ଣ ନା ରାଜ୍ୟ ଜିତିଗଲି ସିନା, କିନ୍ତୁ ମୋ ପାଖରେ ଶାସନ କରିବା ପାଇଁ ପ୍ରଜା ନାହାନ୍ତି। ତେଣୁ ସେଇଠି ସେ କ'ଣ ହେଇଥିଲେ ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତାହେଲେ ଏଇ ଯେଉଁ ରିଭର ଦୟା ଦେଖୁଛ, ଏଇଟା ଭୁବନେଶ୍ୱରରେ ଅଛି, ତମର ଧଉଳି ପାଖରେ। ବର୍ତ୍ତମାନ ଧଉଳିର ବି ମଧ୍ୟ ମୁଁ ତୁମକୁ ଫଟୋ ଦେଖେଇବି। ଦେଖ, ଏଇଟା ହେଉଛି କ'ଣ ନା ଧଉଳିର ଶାନ୍ତିସ୍ତୂପ। ଏଇଠି ମଧ୍ୟ ଆମର ଅଶୋକଙ୍କର ଶିଳାଲେଖ ଅଛି। ଆଉ ଏଇଟା ହେଉଛି ଆମର ଜଉଗଡ଼ ଗୋଟେ ଓଡ଼ିଶାରେ ଅଛି, ସେଠିରେ ମଧ୍ୟ ଅଶୋକଙ୍କର ଶିଳାଲେଖ ଅଛି। ବର୍ତ୍ତମାନ ଆମେ ପଢ଼ିବା। ତାହେଲେ ଜାଣିପାରିଲ, in this war 100 1,50,000 soldiers from the side of Kalinga were taken as prisoners by Ashoka and 1 lakh were slain and many others got died out of injuries and epidemic after the war. ସେ କ'ଣ କହୁଛନ୍ତି ନା ପାଖାପାଖି 1.5 ଲକ୍ଷ ସୋଲଜର କ'ଣ ହେଇଥିଲେ ନା କଳିଙ୍ଗରୁ ପ୍ରିଜନର ଭାବେ ଅଶୋକ ନେଇଯାଇଥିଲେ ଆଉ 1 ଲାଖ ପାଖାପାଖି ସେ ସ୍ଲେନ୍ ହେଇଯାଇଥିଲେ। ବୁଝିପାରିଲ? କହିଲେ ଦାସ ହେଇଯାଇଥିଲେ ଆଉ ତାଙ୍କୁ ବନ୍ଦୀ ମଧ୍ୟ କରିଦେଇଥିଲେ ଆଉ ବହୁତ ସାରା ଲୋକ ଇଞ୍ଜୁରି ହେଇଥିଲେ ଆଉ ବହୁତ ସାରା ଲୋକ ମରିଯାଇଥିଲେ ମଧ୍ୟ। ବୁଝିପାରିଲ? Kalinga become the fifth province of Magadha and Toshali was the capital at that time. ସେ କହୁଛି କ'ଣ ନା କଳିଙ୍ଗକୁ ଜିତି ସାରିଲା ପରେ କଳିଙ୍ଗ ହେଲା ମଗଧର କେତେତମ ରାଜ୍ୟ ନା ପାଞ୍ଚତମ ପ୍ରଦେଶ ହୋଇଗଲା। ତେଣୁ ଏଟା ବି ମନେ ରଖିଦେବ ଯେ କଳିଙ୍ଗକୁ ଜିତି ସାରିଲା ପରେ ସେ ମଗଧର ପଞ୍ଚମ ପ୍ରଦେଶ ହୋଇଥିଲା ଆଉ ସେତେବେଳେ କଳିଙ୍ଗର ରାଜଧାନୀ କିଏ ଥିଲା ନା ତୋଷାଳୀ। ତାହେଲେ ଅନ୍ୟ ଚାରିଟା ତୁମ ମନରେ କୋଶ୍ଚିନ୍ ଆସିବ ଯେ ସାର୍, ସେତେବେଳେ ଅନ୍ୟ ଚାରିଟା ପ୍ରଦେଶ କ'ଣ ଥିଲା ମଗଧର? ଗୋଟେ ହେଲା ପ୍ରାଚ୍ୟ, ଗୋଟେ ହେଲା ଉତ୍ତର ପଥ, ଗୋଟେ ହେଲା ଅବନ୍ତୀ ଆଉ ଗୋଟେ ହେଲା ଦକ୍ଷିଣ ପଥ। ଯାହାର କି ପ୍ରାଚ୍ୟର ଯେମିତିକି କ୍ୟାପିଟାଲ ଥିଲା ମଗଧ, ଉତ୍ତର ପଥର କ୍ୟାପିଟାଲ ଥିଲା ତକ୍ଷଶିଳା, ଅବନ୍ତୀର କ୍ୟାପିଟାଲ ଥିଲା ଉଜ୍ଜୟିନୀ ଆଉ ଦକ୍ଷିଣ ପଥର କ୍ୟାପିଟାଲ ଥିଲା ଆମର କ'ଣ ନା ସୁବର୍ଣ୍ଣଗିରି। ବୁଝିପାରିଲ? ତେଣୁ ଚାରିଟାଙ୍କ ପ୍ରଦେଶ ମଧ୍ୟ ମୁଁ ତୁମକୁ କହିଦେଲି। ଆଉ ଓଡ଼ିଶା କ'ଣ ହେଇଥିଲା ନା ପଞ୍ଚମ ପ୍ରଦେଶ ହୋଇଥିଲା। Two separate Kalinga edict of Ashoka found at Dhauli and Jaugarh enumerate the pattern of Mauryan administration for the province of Kalinga. କହିଲେ କଳିଙ୍ଗରେ କେଉଁ ଭଳିଆ ମୌର୍ଯ୍ୟନ ଆଡମିନିଷ୍ଟ୍ରେସନ, ମୌର୍ଯ୍ୟ ବଂଶର ଶାସନ ଚାଲିଥିଲା, ସେଇ ଦୁଇଟା ଆମେ କେଉଁଠୁ ପାଇପାରିବା ନା ଦୁଇଟା ଆମର କଳିଙ୍ଗର ଏଡିକ୍ଟ ଅଛି, ଯେଉଁଟାକି ଅଶୋକଙ୍କର ଥିଲା, ଯେଉଁଟା ଗୋଟେ ଧଉଳିରେ ଅଛି ଆଉ ଗୋଟେ ଜଉଗଡ଼ରେ ଅଛି। ମୁଁ ତୁମର ଫଟୋ ମଧ୍ୟ ଦେଖେଇଦେଲି। ଏଇଟା ହେଉଛି ଆମର ଧଉଳିର ଶାନ୍ତି ସ୍ତୂପ। ଏଇଟା ମଧ୍ୟ ଅଶୋକ, ଏଇଠି ଅଶୋକଙ୍କର ଶିଳାଲେଖ ଅଛି। ଆଉ ଗୋଟେ କ'ଣ ଅଛି ନା ଜଉଗଡ଼ରେ ଅଛି। ବୁଝିପାରିଲ? ବର୍ତ୍ତମାନ ଦେଖିବା କଜେସ୍ ଅଫ୍ କଳିଙ୍ଗ ୱାର୍। ତାହେଲେ ତୁମେ ଏଠି ଦେଖିପାରୁଥିବ, ମୁଁ ଫଟୋ ତୁମ ପାଇଁ ଆଣିଛି ଭାରି। ଇଏ ହେଉଛନ୍ତି କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଇଏ ହେଉଛନ୍ତି ତାଙ୍କ ଗୁରୁ ଚାଣକ୍ୟ, ଯାହାଙ୍କର ଉପସ୍ଥିତିରେ ସେ ଜିତିଥିଲେ ଆଉ ମୌର୍ଯ୍ୟ ବଂଶକୁ ସ୍ଥାପନ କରିଥିଲେ। ଇଏ ହେଉଛନ୍ତି ଆମର ସମ୍ରାଟ ଅଶୋକ। ଆଉ ତୁମେମାନେ ଏଇଠି ଦେଖିପାରୁଥିବ, ଗୋଟେ ମ୍ୟାପ୍ ତୁମ ପାଇଁ ମୁଁ ଆଣିଛି ଯେ ଚନ୍ଦ୍ରଗୁପ୍ତଙ୍କ କାଳରେ ସେତେବେଳେ କ'ଣ ହେଇଥିଲା ନା ଚନ୍ଦ୍ରଗୁପ୍ତ ଦେଖ ଏଇଠୁ ଏଇ ପର୍ଯ୍ୟନ୍ତ ଜିତିଥିଲେ, ଏତେ ସାରା ଏରିଆ ଜିତିଥିଲେ, କିନ୍ତୁ ତାଙ୍କ ପାଖରେ କ'ଣ ଥିଲା ନା ଓଡ଼ିଶା ନଥିଲା। ଓଡ଼ିଶାକୁ ସେ ଜିତି ନଥିଲେ ଆଉ ଦାକ୍ଷିଣାତ୍ୟର କିଛି ଅଂଶ ଜିତି ନଥିଲେ। ତାହେଲେ ତୁମମାନର କୋଶ୍ଚିନ୍ ଆସିବ ଯେ ଚନ୍ଦ୍ରଗୁପ୍ତ ତ ଏତେ ସାରା ଜିତିଲେ, ସିଏ କ'ଣ ଓଡ଼ିଶା ଉପରେ ଆକ୍ରମଣ କରିନଥିଲେ? ତାହେଲେ ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି ନା, ଚନ୍ଦ୍ରଗୁପ୍ତ ଓଡ଼ିଶା ଉପରେ ଆକ୍ରମଣ କରିନଥିଲେ କି ତାଙ୍କର ପୁତ୍ର ବିନ୍ଦୁସାର, ମୁଁ ତୁମକୁ କହିଲି, ବିନ୍ଦୁସାର ମଧ୍ୟ ଓଡ଼ିଶା ଉପରେ ଆକ୍ରମଣ କରିନଥିଲେ। କିନ୍ତୁ ଯେତେବେଳେ ଅଶୋକ ଆସିଲେ, ସେତେବେଳେ ଅଶୋକ କ'ଣ କଲେ ନା ଓଡ଼ିଶା ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ତାହେଲେ ଏଇଠି ମୁଁ କେତେଟା କଜ୍ ତୁମ ପାଇଁ ଆଣିଛି, ଯାହା ପାଇଁ ଆମର ଏଇ ଯେଉଁ ଏତେ ବଡ଼ କଳିଙ୍ଗ ଯୁଦ୍ଧ ହେଇଥିଲା। ତାହେଲେ ପ୍ରଥମ କଜ୍ ହେଲା ଆମର ପାୱାରଫୁଲ୍ ନେଇବର। ଏଇ ଯେଉଁ କଜ୍ ଗୁଡ଼ିକ ଭଲ ଭାବେ ମନେ ରଖିଦିଅ। ପ୍ରଥମ କଜ୍ ହେଲା କ'ଣ ନା ପାୱାରଫୁଲ୍ ନେଇବର। ଅଶୋକ ଦେଖିଲେ ଯେ ସେ ଚାରିଆଡ଼େ ତାଙ୍କର ଶାସନ ରହିଛି, କିନ୍ତୁ ଓଡ଼ିଶାକୁ ଏପର୍ଯ୍ୟନ୍ତ ସେ ଜୟ କରିପାରିନାହାନ୍ତି। ତେଣୁ ତାଙ୍କର ଲୋଭ ହେଲା, ସିଏ ଡର, ତାଙ୍କୁ ବି ଟିକେ ଡର ଲାଗିଲା ଯେ କଳିଙ୍ଗ କାଳେ ମଗଧ ଉପରେ ଆକ୍ରମଣ କରିଦେବ। ଆଉ ସେ ସହି ବି ମଧ୍ୟ ପାରିଲେନି ଯେ ମୁଁ ଥାଉ ଥାଉ ଆଉ ଗୋଟେ ଏତେ ବଡ଼ ରାଜ୍ୟ ଏଠି ରହିପାରିବ ସ୍ୱାଧୀନ ହୋଇକି। ତେଣୁ ସେ ସହିପାରିଲେନି। ସେଥିପାଇଁ ପ୍ରଥମ କାରଣ ଐତିହାସିକମାନେ କହୁଛନ୍ତି, ଏଟା ମୁଁ କହୁନି, ଐତିହାସିକମାନେ କହିବାର ଅର୍ଥ ଯେ ଅଶୋକ ଦେଖିକି ସହିପାରିଲେନି। ସେ କହିଲେ କଳିଙ୍ଗ ଏକୁଟିଆ ସ୍ୱାଧୀନ ହୋଇକି ରହିପାରିବନି, ତେଣୁ ସିଏ ଜିତିବାକୁ ତାକୁ ଚେଷ୍ଟା କଲେ ଏବଂ ସେଥିପାଇଁ କଳିଙ୍ଗ ଉପରେ ଆକ୍ରମଣ କଲେ। ଦ୍ୱିତୀୟ କାରଣ ହେଲା ଇମ୍ପେରିଆଲିଷ୍ଟିକ୍ ଡିଜାଇନ୍ ଅଫ୍ ଅଶୋକ। ଅଶୋକଙ୍କର ଇଚ୍ଛା ଥିଲା ଯେ ମୁଁ ସବୁଗୁଡ଼ିକ ଜିତିବି, ଜୟ କରିବି। ତେଣୁ ତାଙ୍କର ଏଇ ଯେଉଁ ବିଜୟର ଲାଳସା, ସେଟା ମଧ୍ୟ ଆଉ ଗୋଟେ କାରଣ ହେଇପାରେ ବୋଲି ଆମର ଐତିହାସିକମାନେ କହୁଛନ୍ତି। ତୃତୀୟ କାରଣ ହେଲା ଇକୋନୋମିକ୍ ପ୍ରସ୍ପରିଟି ଅଫ୍ କଳିଙ୍ଗ। ଅର୍ଥାତ କଳିଙ୍ଗ ସେତେବେଳେ ବହୁତ ଧନୀ ରାଜ୍ୟ ଥିଲା। ଯେତକ ତୁମେ ରାଜ୍ୟ ଦେଖୁଛ, ତା ଭିତରୁ କଳିଙ୍ଗ ବହୁତ ଧନୀ ଥିଲା, ଧନଧାନ୍ୟରେ ପରିଣତ ଥିଲା। ତୁମେ ଏବେ ବି ଦେଖିବ ଓଡ଼ିଶାରେ ବହୁତ ସାରା ଲୁହାପଥର ଅଛି, ସୁନା ଖଣିର ମଧ୍ୟ ସନ୍ଧାନ ମିଳିଲାଣି। ତାପରେ କଳିଙ୍ଗ ଥିଲା କ'ଣ ନା ଆମର ଗୋଟେ କଳିଙ୍ଗରେ ପୋର୍ଟ ମଧ୍ୟ ଥିଲା। କାରଣ ଆମର କଳିଙ୍ଗର ଆମ ଯେବେ ଯେଉଁ ଉତ୍କଳ ଦେଖୁଛ ବର୍ତ୍ତମାନ ଆମ ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶର ପୂର୍ବ ଦିଗରେ ବଙ୍ଗୋପସାଗର ଅଛି। ସେଥିପାଇଁ ଆମର ଟ୍ରେଡ଼୍ ମଧ୍ୟ, ବାଣିଜ୍ୟ ବ୍ୟବସାୟ ମଧ୍ୟ କଳିଙ୍ଗ ଦେଇକି ହେଉଥିଲା। ସେଥିପାଇଁ ଇକୋନୋମିକ୍ ପ୍ରସ୍ପରିଟି ମଧ୍ୟ କଳିଙ୍ଗର ବହୁତ ସାରା ଥିଲା। ସେଥିପାଇଁ ହେଇଥାଇପାରେ ଯେ ଅଶୋକଙ୍କୁ ଏଟା ଆଟ୍ରାକ୍ଟ କରିଥିଲା କଳିଙ୍ଗକୁ ଜିତିବା ପାଇଁ। ଚାରିରେ ହେଲା କମର୍ସିଆଲ ଫ୍ୟାକ୍ଟର, ଯେଉଁଟାକି ତୁମର କହିଦେଲି ଯେ ବାଣିଜ୍ୟିକ, ଯେହେତୁ କଳିଙ୍ଗର ଆମର ବର୍ଡ଼ରରେ ଆମର କ'ଣ ଅଛି ନା ବେ ଅଫ୍ ବେଙ୍ଗଲ ଅଛି, ଆମର ବଙ୍ଗୋପସାଗର ଅଛି, ସେଥିପାଇଁ ଆମର କ'ଣ ହେଉଛି ନା ବାଣିଜ୍ୟ କାରବାର ମଧ୍ୟ ବହୁତ ସାରା ହେଉଥିଲା କଳିଙ୍ଗ। ସେଥିରୁ ମଧ୍ୟ କଳିଙ୍ଗର ଲୋକମାନେ ବହୁତ ସାରା ପଇସା ରୋଜଗାର କରିପାରୁଥିଲେ, ତେଣୁ ଧନଧାନ୍ୟରେ ପରିଣତ ଥିଲା। ତେଣୁ ଏଟା ଗୋଟେ କାରଣ ହୋଇପାରୁଥିଲା। କାରଣ ମଗଧ ଯଦି ଉପରେ ରହିଲା, ମଗଧ ଡାଇରେକ୍ଟ କ'ଣ କରୁଥିଲା ନା ଟ୍ରେଡ୍ ବିଜନେସ୍ କରିପାରୁ ନଥିଲା। ସେଥିପାଇଁ ସେ କଳିଙ୍ଗକୁ ଜିତିଲେ ଟ୍ରେଡ୍ ବିଜନେସ୍ ମଧ୍ୟ ଭଲ ଭାବେ କରିପାରିବ ବୋଲି ସେଥିପାଇଁ ମଧ୍ୟ ଏଟା ଗୋଟେ କାରଣ ହେଇଥାଇପାରେ ବୋଲି ଆମର କ'ଣ ଐତିହାସିକମାନେ ମତାମତ ଦେଉଛନ୍ତି। 5 ନମ୍ବର କାରଣ ହେଲା stealing of Ashoka's jewels by the Nagas। ସେ କ'ଣ କହୁଛି ନା ପଞ୍ଚମ କାରଣ କହୁଛି ଯେ ଯେଉଁ ନାଗମାନେ ଥିଲେ, ନାଗମାନେ ଗୋଟେ ଲୋକ ଥିଲେ, ନାଗ ପ୍ରଜାତିର ଲୋକ, ସେମାନେ କ'ଣ କରିଥିଲେ ନା ଅଶୋକଙ୍କର ଯେତକ ଜୁଏଲ୍ସ ଥିଲା, ଜୁଏଲାରୀ ଥିଲା, ସେଗୁଡ଼ିକ ଚୋରି କରି ଆଣିଥିଲେ ଭାରି ଏବଂ ସେମାନେ ଆସିକି ଓଡ଼ିଶାରେ ବସବାସ କରିଥିଲେ ବା ଲୁଚିଥିଲେ କହିପାରିବା। ସେମାନେ ଓଡ଼ିଶାରେ ଆସିକି ଓଡ଼ିଶାରେ ଶରଣ ପଶିଥିଲେ। ସେଥିପାଇଁ ଅଶୋକ କ'ଣ କଲେ ନା ଓଡ଼ିଶା ଉପରେ ଆକ୍ରମଣ କଲେ ତାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ। ଛଅରେ ହେଲା ଲେଜେଣ୍ଡ ଅଫ୍ କାରୁବାକି। ତମେମାନେ ସମସ୍ତେ ଜାଣିଥିବ ଯେ କଳିଙ୍ଗ ଯୁଦ୍ଧରେ କାରୁବାକିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କାରୁବାକି କିଏ ନା ଅଶୋକଙ୍କର ସ୍ତ୍ରୀ। ଆଉ କାରୁବାକି ଥିଲେ ଓଡ଼ିଶାରେ ଜଣେ ମତ୍ସ୍ୟଜୀବୀଙ୍କ କନ୍ୟା ଥିଲେ। ତେଣୁ କାରୁବାକିଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ, ଏଟା ମଧ୍ୟ ଆମର ସନ୍ଦେହ କରାଯାଇପାରୁଛି ଯେ କାରୁବାକିଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଅଶୋକ ତାଙ୍କୁ ନେବା ପାଇଁ, ତାଙ୍କୁ ଜିତିବା ପାଇଁ ଆସିକି କଳିଙ୍ଗ ଉପରେ ଆକ୍ରମଣ କରିଥିଲେ ବୋଲି ଏଟା ମଧ୍ୟ ଗୋଟେ କାରଣ ବୋଲି କହିଛନ୍ତି କିଏ? ଐତିହାସିକମାନେ। ସପ୍ତମ କାରଣ ହେଲା ରିଲିଜିୟସ୍ ଫ୍ୟାକ୍ଟର। କହିଲେ ଆମର ଅଶୋକ ଥିଲେ ପ୍ରଥମେ କ'ଣ ନା ଶୈବ ଧର୍ମ ଉପରେ ବିଶ୍ୱାସ କରୁଥିଲେ। ସେ ସମସ୍ତଙ୍କୁ କହୁଥିଲେ ଯେ ଶୈବ ଧର୍ମକୁ ନିଅ, ଶିବଙ୍କୁ ଉପାସନା କର। କିନ୍ତୁ ଓଡ଼ିଶାରେ ସେତେବେଳେ ବୁଦ୍ଧିଜିମ୍ ଚାଲିଥିଲା, ତେଣୁ ବୁଦ୍ଧଙ୍କୁ ବିଶ୍ୱାସ କରୁଥିଲେ, ଅନ୍ୟ ଧର୍ମ ମଧ୍ୟ ଚାଲିଥିଲା। କିନ୍ତୁ ଅଶୋକ ସେଗୁଡ଼ିକ ସହିପାରୁନଥିଲେ। ତେଣୁ ଏଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ ଯେ ସେ ଶିବଙ୍କର ଧର୍ମକୁ ପ୍ରତିଷ୍ଠା କରିବା ପାଇଁ କଳିଙ୍ଗ ଉପରେ ଆକ୍ରମଣ କରିଥାଇପାରନ୍ତି। ତେଣୁ ସିଏ ମଧ୍ୟ ସେଥିପାଇଁ ମଧ୍ୟ ଆକ୍ରମଣ କରିଥାଇପାରନ୍ତି ବୋଲି ଏଇ ଯେଉଁ ସାତଟା କାରଣ ମୁଁ ତୁମକୁ କହିଲି, ଏଗୁଡ଼ିକ ଆମର ଐତିହାସିକମାନେ ମତାମତ ଦେଉଛନ୍ତି। ପୁରା ତମ ମୋ ପାଖେ ସୋର୍ସ ମଧ୍ୟ ଅଛି, ମୁଁ ସେଠାରୁ କଲେକ୍ଟ କରିଛି। ତେଣୁ ତୁମେ ଫାଷ୍ଟ ଜାଣିଦେଲ ପାୱାରଫୁଲ୍ ନେଇବର, ତେଣୁ ଅଶୋକ ସହିପାରିଲେନି। ସେକେଣ୍ଡ ହେଲା ଇମ୍ପେରିଆଲିଷ୍ଟିକ୍ କହିଲେ ଡିଜାଇନ୍ କଲେ, ଅଶୋକଙ୍କର ଇଚ୍ଛା ଥିଲା। ଥାର୍ଡ଼ରେ ହେଲା ଇକୋନୋମିକ୍ସ ପ୍ରସ୍ପରିଟି କଳିଙ୍ଗ ବିଷୟରେ, ତାକୁ ମଧ୍ୟ ବୁଝେଇଦେଲି। ଫୋର୍ରେ ହେଲା କମର୍ସିଆଲ ଫ୍ୟାକ୍ଟର, ଯେଉଁଟାକି ବାଣିଜ୍ୟ ଭଲ ଭାବେ ହୋଇପାରୁଥିଲା। ପାଞ୍ଚରେ ହେଲା ନାଗାମାନେ କ'ଣ କରିଥିଲେ ନା ଚୋରି କରିକି ଆଣିଥିଲେ ଭାରି ଅଶୋକଙ୍କ ଜୁଏଲାରୀ। ଛଅରେ ହେଲା ଲେଜେଣ୍ଡ ଅଫ୍ କାରୁବାକି, କାରୁବାକିଙ୍କ ଯୋଗୁଁ, କାରୁବାକି ଜଣେ ଫିସରମ୍ୟାନଙ୍କ କନ୍ୟା ଥିଲେ। ତାପରେ 7 ନମ୍ବର ହେଲା ରିଲିଜିୟସ୍ ଫ୍ୟାକ୍ଟର। ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ କ'ଣ ଦେଖିବା ନା result of Kalinga war. Kalinga war ହେବା ଫଳରେ, କଳିଙ୍ଗ ଯୁଦ୍ଧ ହେବା ଫଳରେ ଆମର ରେଜଲ୍ଟ କ'ଣ ହେଲା, କଳିଙ୍ଗ ଯୁଦ୍ଧ ପରେ କ'ଣ ହେଇଥିଲା? ତେଣୁ କଳିଙ୍ଗ ଯୁଦ୍ଧ ପରେ ଆମର କ'ଣ ହେଇଥିଲା? ଯେମିତିକି ସବୁ ଯୁଦ୍ଧରେ ତୁମେ ଦେଖିଥିବ, loss of man and material, ବହୁତ ସାରା ଧନ ସମ୍ପଦ ଆଉ ଜୀବିକା ମଧ୍ୟ ଆମର ନଷ୍ଟ ହୋଇଥିଲା, ବହୁତ ସାରା ଲୋକ ପ୍ରାଣ ହରାଇଥିଲେ। ଆଗରୁ ମୁଁ ତୁମକୁ ଡାଟା ଦେଇଦେଇଛି। ତାପରେ ହେଲା କ'ଣ? ଆନେକ୍ସେସନ୍ ଅଫ୍ କଳିଙ୍ଗ। କହିଲେ କଳିଙ୍ଗ ଆମର କ'ଣ ହେଇଗଲା ନା ମଗଧର ଗୋଟେ ପାର୍ଟ ହେଇଗଲା। ଥାର୍ଡ଼ ହେଲା change from Chandashoka to Dharmashoka. ଆଗରୁ କହିଦେଲି ଯେ କହିଥିଲି, ଯେତେବେଳେ ଦୟା ନଦୀର ପାଣିକୁ ଦେଖିଲେ ଆଉ ମା ଜଣେ ଆସିକି, ଜଣେ ବୃଦ୍ଧ ମହିଳା, ସେ କୋଶ୍ଚିନ୍ କଲେ, ସେତେବେଳେ ଅଶୋକଙ୍କର ମନ ପରିବର୍ତ୍ତନ ହୋଇଥିଲା। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେ କହିଲେ, ହତିଆର ସେ ତ୍ୟାଗ କରିଦେଇଥିଲେ। କହିଲେ, ମୁଁ ଆଉ ଯୁଦ୍ଧ କରିବି ନାହିଁ, କେବଳ ଏବେ ଧର୍ମ ଅବସ୍ଥାରେ, ମାନେ ଧର୍ମ ସାହାଯ୍ୟରେ ମୁଁ ଲୋକଙ୍କର ସେବା କରିବି ଆଉ ଲୋକଙ୍କୁ ଧର୍ମର ବିଶେଷତ୍ୱ ମୁଁ ବୁଝେଇବି। ସେଥିପାଇଁ ସେ ଧର୍ମାଶୋକରେ ପରିଣତ ହୋଇଥିଲେ ଆଉ ବୌଦ୍ଧ ଧର୍ମକୁ ମଧ୍ୟ ଗ୍ରହଣ କରିଦେଇଥିଲେ। ନେକ୍ସଟ ହେଲା acceptance of Buddhism and after Kalinga war, ଯେଉଁଟାକି କହିଲି ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ତାପରେ spread of Buddhism in India and outside country. କହିଲେ ସେ କ'ଣ କରିଥିଲେ ନା ଏଇ ଯେଉଁ ବୌଦ୍ଧ ଧର୍ମ ଦେଖୁଛ, ଏଇ ବୌଦ୍ଧ ଧର୍ମକୁ ପୁରା ସାରା ବିଶ୍ୱରେ, ଆଉଟସାଇଡ଼୍ ଇଣ୍ଡିଆ, ଇଣ୍ଡିଆ ବାହାରେ ମଧ୍ୟ ସେ କ'ଣ କରିଥିଲେ ନା ସ୍ପ୍ରେଡ୍ କରିବାକୁ ଆକୁ ଚେଷ୍ଟା କରିଥିଲେ ଇଣ୍ଡିଆ ବାହାରକୁ। ଦେଖ, ତାଙ୍କର ଜଣେ ପୁତ୍ର ଥିଲେ ମହେନ୍ଦ୍ର ଆଉ ତାଙ୍କର ଝିଅ ସଂଘମିତ୍ରା, ତାଙ୍କୁ ମଧ୍ୟ ସେ ଆଉଟସାଇଡ଼୍ ପଠାଇଥିଲେ ଆମର ଇଣ୍ଡିଆ ବାହାରକୁ, କ'ଣ ନା ବୌଦ୍ଧ ଧର୍ମକୁ ସ୍ପ୍ରେଡ୍ କରିବା ପାଇଁ। ତାପରେ paternal attitude towards his subject. କହିଲେ ସେମାନେ କ'ଣ ଧର୍ମର ଯେଉଁ କ'ଣ ପ୍ରଚାର ପ୍ରସାର କରିଥିଲେ। ସାତରେ ହେଲା growth of art, architecture and literature. ଯେହେତୁ ଆମର କ'ଣ ଯେଉଁ ମଗଧ ଏମ୍ପାୟାର ଗୋଟେ ବଡ଼ ଏମ୍ପାୟାର ଥିଲା, ତେଣୁ ତା'ର କିଛି ନିର୍ଦ୍ଦିଷ୍ଟ କଳା ଥିଲା, ସ୍ଥାପତ୍ୟ ଥିଲା, ତା'ର ନିର୍ମାଣ ଶୈଳୀ କିଛି ଥିଲା, ତା'ର ଲିଟରେଚର୍ ମଧ୍ୟ ଅଲଗା ଥିଲା। ତେଣୁ ଓଡ଼ିଶାକୁ ଜୟ କଲା ପରେ ଓଡ଼ିଶାରେ ମଧ୍ୟ ମଗଧର କଳା ସଂସ୍କୃତି ଆସିଲା, ଓଡ଼ିଶା ମଧ୍ୟ ଡେଭଲପ୍ ହୋଇପାରିଲା। କାରଣ ଗୋଟିଏ କଳା ସଂସ୍କୃତି ରହିବା ଅପେକ୍ଷା ମିକ୍ସ ସଂସ୍କୃତି ଆମର ଦେଖାଗଲା, ଯାହାଫଳରେ ଓଡ଼ିଶାର ଲୋକ ଏ ଯେଉଁ ମଗଧର ଆର୍ଟ ଆଉ ଆର୍କିଟେକ୍ଚର ଆଉ ଲିଟରେଚର୍ ଉପରେ ମଧ୍ୟ ପ୍ରଭାବିତ ହୋଇକି କିଛି ଶିଖିପାରିଲେ। ତାପରେ appointment of viceroy and minister, ମନ୍ତ୍ରୀମାନଙ୍କୁ ଆପଏଣ୍ଟ କରାଗଲା, ଯାହାଫଳରେ ଓଡ଼ିଶାର ଶାସନ ମଧ୍ୟ ଗୋଟେ ଭଲ ଭାବରେ ହୋଇପାରିଲା। କାରଣ ଏତେ ବଡ଼ ଏମ୍ପାୟାରକୁ ଅଶୋକ ବହୁତ ଭଲ ଭାବେ ଶାସନ ମଧ୍ୟ କରିଥିଲେ, ନହେଲେ ଏତେ ବଡ଼ ଏମ୍ପାୟାର ରହିପାରିନଥାନ୍ତା। ତାପରେ ୱେଲ୍ ଅର୍ଗାନାଇଜ୍ ବ୍ୟୁରୋକ୍ରାସି, ଯେଉଁଟାକି କହିଲି ଶାସନ ପଦ୍ଧତି, ଗୋଟେ ଭଲ ଶାସନ ପଦ୍ଧତି ଓଡ଼ିଶା ପାଇପାରିଲା ଆଉ ଅଶୋକଙ୍କର ଶାସନ ଅଣ୍ଡରରେ ଆମର ଓଡ଼ିଶା ରହିଲା। ଆଉ ଅଶୋକ ତ ସେତେବେଳେ ବି ଭଲ ବି ହେଇଯାଇଥିଲେ, ସେ ଧର୍ମାଶୋକରେ ମଧ୍ୟ ପରିଣତ ହୋଇଯାଇଥିଲେ। ତାହେଲେ ଏଠି ଆଉ ଗୋଟେ କୋଶ୍ଚିନ୍ ତୁମ ମନରେ ଆସୁଛି ଯେ ଅଶୋକଙ୍କୁ ଏଇ ଯେଉଁ ଚଣ୍ଡାଶୋକ କ'ଣ ପାଇଁ କୁହାଗଲା? ତାହେଲେ ଗୋଟେ ଆମର ମିଥ୍ ଅଛି ଯେ ଲୋକମାନେ କହୁଛନ୍ତି, ହିଷ୍ଟୋରିଆନ୍ ମାନେ କହିଛନ୍ତି ଯେ ଅଶୋକ କ'ଣ କରିଥିଲେ ନା ତାଙ୍କର 99 ଭାଇଙ୍କୁ ହତ୍ୟା କରିକି ରାଜଗାଦିରେ ବସିବା ପାଇଁ ସେ ତାଙ୍କର 99 ଭାଇଙ୍କୁ ହତ୍ୟା କରିଦେଇଥିଲେ। ତେଣୁ 99 ଭାଇଙ୍କୁ, ନିଜର ଭାଇକୁ ହତ୍ୟା କରିବା ପାଇଁ ପଛେଇ ନଥିଲେ, ସେଥିପାଇଁ ତାଙ୍କୁ କୁହାଯାଉଥିଲା ଚଣ୍ଡାଶୋକ ବୋଲି କୁହାଯାଉଥିଲା। ତାହେଲେ ତୁମେମାନେ ଦେଖିଲ ୟାର ଆମର କ'ଣ ନା କଳିଙ୍ଗ ଯୁଦ୍ଧର ରେଜଲ୍ଟ। ଫାଷ୍ଟ ହେଲା ଲସ୍ ଆଣ୍ଡ ମ୍ୟାନ୍ ମ୍ୟାଟେରିଆଲ। ତେଣୁ ଏଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ।
ତାପରେ ହେଲା ଆନେକ୍ସେସନ୍ ଅଫ୍ କଳିଙ୍ଗ, ତାପରେ ଚେଞ୍ଜ ଫ୍ରମ୍ ଚନ୍ଦ୍ରାଶୋକରୁ ଧର୍ମାଶୋକ ପରିବର୍ତ୍ତନ, ତାପରେ ବୁଦ୍ଧିଜିମ୍କୁ ଆକ୍ସେପ୍ଟ କଲେ, ତାପରେ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କଲେ। ତେଣୁ ତାଙ୍କ ପୁଅ ଆଉ ଝିଅଙ୍କ ନାଁ ମନେ ରଖିଦେଇଥିବ। ଜଣେ ହେଲା କ'ଣ ନା ମହେନ୍ଦ୍ର, ଯିଏକି ତାଙ୍କ ପୁଅ, ଆଉ ସଂଘମିତ୍ରା ତାଙ୍କର ହେଲେ ଝିଅ। ତେଣୁ ନାଁ ମନେ ରଖିଦେଇଥିବ ମହେନ୍ଦ୍ର ଆଉ ସଂଘମିତ୍ରା। ତାଙ୍କୁ ସେ ବିଦେଶ ପଠାଇଥିଲେ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରିବା ପାଇଁ। ତାପରେ ଗ୍ରୋଥ୍ ଆଉ ଆର୍ଟ ଆର୍କିଟେକ୍ଚର ହେଲା, ତାପରେ ଆପଏଣ୍ଟମେଣ୍ଟ ଭାଇସରାୟ, ତାପରେ ୱେଲ୍ ଅର୍ଗାନାଇଜ୍ ବ୍ୟୁରୋକ୍ରାସି। ତାହେଲେ thus the Kalinga War was a landmark in the history of ancient India, ancient Odisha. Ancient ଓଡ଼ିଶାର କଳିଙ୍ଗ ୱାର୍ ଗୋଟେ ଇମ୍ପୋର୍ଟାଣ୍ଟ ଯୁଦ୍ଧ। It left some permanent legacy. The war gave to his land with its predominant aboriginal and primitive population a civilized administration which could achieve its moral and social uplift by its constant. ସେ କ'ଣ କହୁଛି? ଗୋଟେ ସିଭିଲାଇଜ୍ ଆଉ ୱେଲ୍ ଅର୍ଗାନାଇଜ୍ଡ ଆଡମିନିଷ୍ଟ୍ରେସନ୍, ଗୋଟେ ଶାସନ ପଦ୍ଧତି ଆମ ଓଡ଼ିଶାବାସୀ ପାଇପାରିଲେ। ତାପରେ which could achieve its moral uplift, ଏଟା ପଢ଼ିଦେଲେ ଆମେ। Buddhism become a world religion after the war. କାରଣ ୱାର୍ ପରେ ଆମର ବୁଦ୍ଧିଜିମ୍କୁ ଅଶୋକ ବହୁତ ସାରା, ବହୁତ ଆଡ଼େ ସେ କ'ଣ କଲେ ନା ବହୁତ ସାରା ସ୍ତୂପ ମଧ୍ୟ, ବୌଦ୍ଧ ସ୍ତୂପ ସେ ସ୍ଥାପନ କଲେ ଆଉ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାରରେ ସେ ବହୁତ ସମୟ ଲାଗି ରହିଲେ। Ashoka's rules also resulted in the introduction of Mauryan art and architecture in Odisha. ତେଣୁ ଅଶୋକ ଓଡ଼ିଶା ଜିତିବା ପରେ ମୌରାନ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟର ଯେଉଁ ଆର୍ଟ ଆଉ ଆର୍କିଟେକ୍ଚର ଥିଲା, କଳା ଆଉ ସଂସ୍କୃତି ଥିଲା, ତାହା ମଧ୍ୟ ଆମର ଓଡ଼ିଶାରେ ଦେଖିବାକୁ ମିଳିଥିଲା। ତାହେଲେ ଆଶା କରୁଛି ତମମାନଙ୍କୁ ମୁଁ କଳିଙ୍ଗ ଯୁଦ୍ଧ ବହୁତ ଭଲ ଭାବେ ବୁଝେଇ ପାରିଥିବି। ଯଦି ଭିଡ଼ିଓ ଭଲ ଲାଗିଥିବ, ତେଣୁ ତୁମେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ପାଖକୁ ଟିକେ ଟିକେ ସେୟାର କରିଦେବ, ଯାହାଫଳରେ ସମସ୍ତେ ତାକୁ ଦେଖିପାରିବେ। କାରଣ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ ହିଷ୍ଟ୍ରି କୁହ, ଓଡ଼ିଶା ହିଷ୍ଟ୍ରି କ'ଣ, ଇଣ୍ଡିଆନ୍ ହିଷ୍ଟ୍ରି ଆଉ ୱାର୍ଲଡ଼ ହିଷ୍ଟ୍ରିରେ ମଧ୍ୟ କଳିଙ୍ଗ ଯୁଦ୍ଧର ସ୍ୱତନ୍ତ୍ର ସ୍ଥାନ ରହିଛି ଆଉ ଓଡ଼ିଶାର ସମସ୍ତ ପରୀକ୍ଷାରେ ମଧ୍ୟ ଏଇଥିରୁ କୋଶ୍ଚିନ୍ ଆସିବ। ତେଣୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତେଣୁ ଆଉ ଯଦି ବି ଯାହାର କିଛି ଡାଉଟ୍ ରହିଲା, ସେଗୁଡ଼ିକ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କାରଣ ସେଠି ୟାର PDF ତୁମେ ମଧ୍ୟ ପାଇପାରିବ ଆଉ ଯାହା ବି କୋଶ୍ଚିନ୍ ରହିଲା ତୁମେ ସେଠି ପଚାରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଖାରବେଳଙ୍କ ବିଷୟରେ ପଢ଼ିବା, କାରଣ ଖାରବେଳ ଜଣେ ବହୁତ ବଡ଼ ଯୋଦ୍ଧା ଥିଲେ ଆମର ଓଡିଶା ଇତିହାସର। ତାହେଲେ ରହୁଛି, ଧନ୍ୟବାଦ।